କ୍ରିପ୍ଟୋ ଜଗତରେ ଆତଙ୍କ। ଭାରତରେ ସମସ୍ତ ପ୍ରକାରର କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ କରିବା ଲାଗି ସରକାର ପଦକ୍ଷେପ ନେବା ଆରମ୍ଭ କରିବା ପରେ ମୁଣ୍ଡରେ ହାତ ଦେଇଛନ୍ତି ନିବେଶକ। ଆସନ୍ତା ଶୀତକାଳୀନ ଅଧିବେଶନରେ ସଂସଦରେ ଏକ ବିଲ୍ ଆଣିବାକୁ ଯାଉଥିବା ବେଳେ ଡିଜିଟାଲ କରେନ୍ସିର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଆସନ୍ତା ଅଧିବେଶନ କାଳରେ ଡିଜିଟାଲ କରେନ୍ସିକୁ ନିୟନ୍ତ୍ରଣ କରିବା ନେଇ ଏକ ଫ୍ରେମୱାର୍କ ଆଣିବାକୁ ଯାଉଛନ୍ତି ସରକାର ଏବଂ ସରକାରଙ୍କର ଏହି ନିଷ୍ପତ୍ତି ପ୍ରକାଶ ପାଇବା ପରେ ସମସ୍ତ ପ୍ରମୁଖ ଡିଜିଟାଲ କରେନ୍ସି ସୂଚକାଙ୍କ 18%ରୁ ଅଧିକ ହ୍ରାସ ପାଇଛି। ଆସନ୍ତା 29ରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନରେ ସରକାର ଆଣିବେ କ୍ରିପ୍ଟୋ କରେନ୍ସି ଓ ସରକାରୀ ଡିଜିଟାଲ କରେନ୍ସି ନିୟନ୍ତ୍ରଣ 2021। ତେବେ ଏହି ବିଲ୍ରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଡିଜିଟାଲ କରେନ୍ସିର ସୃଷ୍ଟି ସକାଶେ ଏକ ଫ୍ରେମୱାର୍କ ତିଆରି ଲାଗି ବ୍ୟବସ୍ଥା ରହିବ। ସମସ୍ତ ପ୍ରକାର ଘରୋଇ କ୍ରିପ୍ଟୋ କରେନ୍ସିକୁ ଭାରତରେ ନିଷିଦ୍ଧ କରିବା ଲାଗି ମଧ୍ୟ ଉକ୍ତ ବିଲ୍ରେ ବ୍ୟବସ୍ଥା ରହିଛି। ତେବେ ଉକ୍ତ ବିଲ୍ରେ କ୍ରିପ୍ଟୋ କରେନ୍ସି ପ୍ରଯୁକ୍ତି ଓ ଏହାର ବ୍ୟବହାରକାରୀଙ୍କ ସକାଶେ କିଛି ବ୍ୟବସ୍ଥା ବି ରହିଛି। କେତେକ ବିଶ୍ୱସ୍ତରୀୟ କ୍ରିପ୍ଟୋ କରେନ୍ସି ଯଥା ବିଟ୍ କଏନ୍ ସମେତ ଅନ୍ୟ କେତେକ କରେନ୍ସିର ପରିମାଣ ବହୁ ଗୁଣ ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ରିଜର୍ଭ ବ୍ୟାଙ୍କ। ଏଥିରେ ନିବେଶ କରିଥିବା ନିବେଶକାରୀଙ୍କ ଜମା ପରିମାଣ ମାତ୍ର ବର୍ଷକ ଭିତରେ ଦୁଇ ଗୁଣ ହୋଇଯାଇଥିବାରୁ ବି କେନ୍ଦ୍ରୀୟ ବ୍ୟାଙ୍କ ଚିନ୍ତା ପ୍ରକଟ କରିଥିଲେ। ଭାରତରେ ବର୍ତ୍ତମାନ ପ୍ରାୟ 20 ନିୟୁତ କ୍ରିପ୍ଟୋ ନିବେଶକ ରହିଥିବା ବେଳେ କ୍ରିପ୍ଟୋ ହୋଲ୍ଡିଂର ପରିମାଣ ହୋଇଛି ପ୍ରାୟ 40,000 କୋଟି ଟଙ୍କା। ଏଥିରେ ନିବେଶ କରି ଲାଭବାନ ହେବା ଲାଗି ବିଭିନ୍ନ ମନଗଢ଼ା ବିଜ୍ଞାପନମାନ ପ୍ରକାଶ ପାଇଥିବାରୁ କ୍ରିପ୍ଟୋ ଜଗତରେ ଏକ ଉଦ୍ବେଳନ ଦେଖାଦେଇଥିଲା। ଗତ ଏକ ଦଶନ୍ଧି ହେଲା ଘରୋଇ ଡିଜିଟାଲ କରେନ୍ସିର ବ୍ୟାପକ ଲୋକପ୍ରିୟତା ପରିଲକ୍ଷିତ ହୋଇଥିଲା ଏବଂ ଲୋକମାନେ ଆଖି ବୁଜା ଅର୍ଥ ଏଥିରେ ନିବେଶ କରିଆସୁଥିଲେ। ଭର୍ଚୁଆଲ କରେନ୍ସି ସମ୍ପର୍କିତ ସେବା ଯୋଗାଇଦେବା ପ୍ରସଙ୍ଗରେ ଗତ 2021 ମାର୍ଚ୍ଚ 4ରେ ସୁପ୍ରିମକୋର୍ଟ ରିଜର୍ଭ ବ୍ୟାଙ୍କକୁ ବାରଣ କରିଥିଲେ। ପୂର୍ବରୁ ଗତ ନଭେମ୍ବର 18ରେ ପ୍ରଧାନମନ୍ତ୍ରୀ ମୋଦି ସିଡନୀ ଡାୟଲଗ ବୈଠକରେ କ୍ରିପ୍ଟୋ କରେନ୍ସିର ଭବିଷ୍ୟତ ଯେପରି ଅସାଧୁଙ୍କ ହାତରେ ନ ପଡ଼େ, ସେଥିଲାଗି ସତର୍କ କରାଇ ଦେଇଥିଲେ। ଗତ ସପ୍ତାହରେ ଏନେଇ ହୋଇଥିବା ସଂସଦୀୟ ବୈଠକରେ ମତ ପ୍ରକାଶ ପାଇଥିଲା ଯେ କ୍ରିପ୍ଟୋ କରେନ୍ସିକୁ ଭାରତର ବନ୍ଦ ନ କରି ଏହାକୁ ନିୟନ୍ତ୍ରଣ କରାଯାଉ। ତେବେ କ୍ରିପ୍ଟୋ କରେନ୍ସିକୁ ନେଇ
କ୍ରିପ୍ଟୋ କରେନ୍ସିକୁ ନେଇ Securities and Exchange Board of India ବା ସେବି ଆଶଙ୍କା ବ୍ୟକ୍ତ କରିଆସୁଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱର ଏକମାତ୍ର ରାଷ୍ଟ୍ର ହେଉଛି ଏଲ୍ ସାଲଭାଡର, ଯିଏକି କ୍ରିପ୍ଟୋ କରେନ୍ସିକୁ ଆଇନଗତ ମାନ୍ୟତା ପ୍ରଦାନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ତ୍ରିନାଥ ଲେଙ୍କା, ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ଲେଙ୍କା। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ୍ରିପ୍ଟୋ କରେନ୍ସିକୁ ନେଇକି ଅନେକ କଳ୍ପନା ଜଳ୍ପନା ସାର୍ ବୃଦ୍ଧି ପାଉଥିଲା ଯେ ଆଗାମୀ ଦିନରେ କେନ୍ଦ୍ର ସରକାର ଏହା ପ୍ରତି କିଭଳି ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଆପଣ ଜାଣିଛନ୍ତି ଯେ କ୍ରିପ୍ଟୋ କରେନ୍ସିକୁ ନେଇକି ମଧ୍ୟ ଅନେକ ନିବେଶକ ନିବେଶ କରିସାରିଛନ୍ତି, କିନ୍ତୁ ଏବେ ସୂଚନା ଆସୁଛି ଆଗାମୀ ୱିଣ୍ଟର ସେସନରେ ବୋଧହୁଏ ବ୍ୟାନ୍ କରାଯାଇପାରେ। ଆ ପ୍ରତି କୋହଳ ମନୋଭାବ ପରିବେଷଣ କରିନପାରନ୍ତି କେନ୍ଦ୍ର ସରକାର। ସ୍ଥିତି କେମିତି ଦେଖୁଛନ୍ତି ସାର୍ କ୍ରିପ୍ଟୋ କରେନ୍ସିକୁ ନେଇ?
ଆଜ୍ଞା ନମସ୍କାର। ଆପଣଙ୍କର ଯଦି କ୍ରିପ୍ଟୋ କରେନ୍ସିର ବର୍ତ୍ତମାନ ସିଚୁଏସନ ଯାହା ରହିଛି, ଆପଣଙ୍କର ଏଣ୍ଟାୟାର ୱାର୍ଲଡ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ରହିଛି। କାରଣ ଇଏ ଗୋଟେ ପାରାଲେଲ କରେନ୍ସି ହିସାବରେ ବର୍ତ୍ତମାନ ସେ ଟ୍ରେଡ କରୁଛି ଏବଂ ୟୁଟିଲାଇଜ ବି ହଉଛି। କାରଣ ଆପଣଙ୍କର ଯଦି ଦେଖିବେ, ପୂର୍ବରୁ ଆରବିଆଇ ର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବି ସେତେବେଳେ ବି ତା ଉପରେ ବି ଚିନ୍ତା ବ୍ୟକ୍ତ କରିଥିଲେ। ଆପଣ ପୂର୍ବରୁ ଆପଣଙ୍କ ରଘୁରାମ ରାଜନ ବି, ପୂର୍ବତନ ଗଭର୍ଣ୍ଣର ବି ତା ଉପରେ ବି ଚିନ୍ତା ବ୍ୟକ୍ତ କରିଥିଲେ। ଏବଂ ଏଥିରେ ବି ଆପଣ ଯଦି ଦେଖିବେ, ଯୋଉମାନେ ନିବେଶ କରୁଛନ୍ତି ଯୋଉଟା କି ୱିଦାଉଟ୍ ରେଗୁଲେସନ, କାରଣ ଏଥିରେ ବର୍ତ୍ତମାନ ରେଗୁଲେଟର କେହି ନାହାନ୍ତି। କାରଣ ଆପଣଙ୍କର ଏ ପଇସା ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ବ୍ଲକ ଚେନ୍ ସିଷ୍ଟମରେ ସେ ଟ୍ରାନ୍ସଫର ହଉଛି, ଯୋଉଠିକି ଆପଣଙ୍କ regulation B it is a very difficult process. ଏବଂ ବର୍ତ୍ତମାନ ଟାଇପରେ ଆପଣଙ୍କର ଯୋଉ ଷ୍ଟାଣ୍ଡିଂ କମିଟି ବି ଯାହା ଉପରେ ଆପଣଙ୍କର ଡିସିସନ ନେଇଥିଲେ, ଡିସ୍କସନ ହେଇଥିଲା, ସେଥିରେ ବି ଆପଣଙ୍କର ସେଥିରେ ଫଲୋଅପ୍ କରିଥିଲେ ଏବଂ ତା ଉପରେ ବି ଯାହା ସଜେସନ ଆସିଥିଲା ଯେ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ କରିବା ମେ ବି ଡିଫିକଲ୍ଟ। କାରଣ ବର୍ତ୍ତମାନ ଟାଇମରେ ତାକୁ ବ୍ୟାନ୍ ନ କରିକି ତାକୁ ରେଗୁଲେଟ କରାଯାଉ। କାରଣ ଏଥିରେ ପ୍ରାୟତଃ ବହୁତ ନିବେଶକ ଏଥିରେ ନିବେଶ କରିଚାଲିଛନ୍ତି ଆଉ ଏଥିରେ ବି ଖୁଲମ ଖୁଲା ଆଇନର ଉଲ୍ଲଂଘନ ବି ବର୍ତ୍ତମାନ ଆପଣ କହିବେ। କାରଣ ତାପରେ ଯେହେତୁ ଆଇନ ନାହିଁ, ଆପଣଙ୍କ ଦେଖିବେ ଚାରିଆଡେ ଫୁଲ ପେଜର ଆଡଭର୍ଟାଇଜମେଣ୍ଟ, ଏକ୍ସଚେଞ୍ଜର, କରେନ୍ସିର ଏସବୁ ଯେତେବେଳେ ଆସୁଛି advertisement, that is a money. ଆଉ ଏଥିରେ ଆପଣ ଯଦି ଦେଖିବେ, କ୍ରିପ୍ଟୋ କରେନ୍ସିରେ କଣ ହଉଛି ନା, ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯିବା ପାଇଁ ପଇସା ଆପଣ ୱିଦିନ୍ ଫ୍ରାକ୍ସନ ଅଫ ମିନିଟରେ ସେ ପଇସା ପଳଉଛି, ଯୋଉଟା କି ଆପଣ ବ୍ୟାଙ୍କିଂ ସିଷ୍ଟମରେ ଗଲେ ଇଟ୍ ଟେକ୍ସ ଟାଇମ୍। ତେଣୁ ଏଇ ଯୋଉ ଆପଣଙ୍କର ଡିଜିଟାଲ କରେନ୍ସି କଥା କୁହାଯାଉଛି, ଆପଣଙ୍କର ମେଜର ଆପଣଙ୍କର ଏଥିରେ ରହୁଛନ୍ତି କି ବିଟ୍ କଏନ୍, ଏଥେରିୟମ, ଆପଣଙ୍କର ବାଇନାନ୍ସ କଏନ୍, ଏଇ ସବୁ ହଉଛି ମେଜର ତିନିଟା କଏନ୍ ଯୋଉଟା କି ଆପଣଙ୍କର।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଏଭଳି ସ୍ଥିତିରେ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ କରିବା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଭାବୁଛି ଯେ ଯୋଉ ମାର୍କେଟ ଲିଡର ଛାଡିକି ଅଦର କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ କରିବା ନିହାତି ଜରୁରୀ, କାରଣ ଏଥିରେ କଣ ହଉଛି ନା ୟଙ୍ଗଷ୍ଟର୍ସ ମାନେ ସେଥିରେ ତା ପୁରା ଭିତରେ ପୁରା ପଶି ଯାଉଛନ୍ତି ଏବଂ ସେଥିରେ ନିବେଶ କରିକି ପଇସାର ଆପଣଙ୍କର ଟିକସ ବି ଫାଙ୍କି ବି ହଉଛି, ମାନେ ତାପରେ ଟିକସ ବି ଆସୁନି। ଏବଂ ଯାହା ବି ଆପଣଙ୍କର କେତେବେଳେ ଯଦି ଆପଣଙ୍କର କହିବେ ସ୍କୁଇଡ, ଆପଣ ଏଥିରେ ରିସ୍କ କଣ ପାଇଁ କହୁଛି, ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ ମ୍ୟାଡାମ। ଆପଣଙ୍କର ସମସ୍ତେ ଜାଣିଛନ୍ତି ନେଟଫ୍ଲିକ୍ସ, ଆଉ ନେଟଫ୍ଲିକ୍ସରେ ସ୍କୁଇଡର ଯୋଉ ଗେମ୍ ଯୋଉଟା ଆପଣଙ୍କର ସେଥିରେ ହଉଛି, ଯୋଉ ପ୍ରୋଜେକ୍ଟରେ ସିଏ ତାର ସ୍କୁଇଡର ଆପଣଙ୍କର କଏନ ସିଏ ଟୋକନ ସେ ଲଞ୍ଚ କଲେ, ଯୋଉଟା କି ନଭେମ୍ବର ଫାର୍ଷ୍ଟ ୱିକରେ ଗୋଟେ ଡଲାର।
ଶ୍ରୀଯୁକ୍ତ ଲେଙ୍କା, ଯଦି ଆମେ କ୍ରିପ୍ଟୋ କରେନ୍ସିକୁ ନେଇକି ସାର୍ ଆଲୋଚନା କରୁଛେ, ଯଦି ଏହାକୁ ମାନ୍ୟତା ମିଳିନାହିଁ ଏବଂ ଏହା କାହାର ନିୟନ୍ତ୍ରଣାଧୀନ ନୁହେଁ, କିନ୍ତୁ ଏହାର ବ୍ୟାପାର ଚାଲିଛି, ୟାକୁ ନେଇକି ଅନଲାଇନରେ ମଧ୍ୟ କାରବାର କରାଯାଉଛି। ଅନେକ ଅର୍ଥନୀତି ବିଶାରଦମାନେ କହୁଥିଲେ ଏବଂ ଯେଉଁମାନେ ନିବେଶକ ଅଛନ୍ତି ସେମାନଙ୍କର ଗୋଟେ ଆଶା ଥିଲା ଯେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରା ନଯାଉ, ବରଂ ଏଥିରେ ଗୋଟେ ନୂଆ ଗାଇଡଲାଇନ୍ ଆସୁ। ଗାଇଡଲାଇନ୍ ଆସିଲେ ଯେଉଁ ସ୍ୱପ୍ନ ଦେଖାଯାଉଛି ଯେ କ୍ରିପ୍ଟୋ କରେନ୍ସିର ଆଗାମୀ ଦିନରେ ଇଏ ରୁପିର ଭର୍ସନ ହେଇପାରେ, ରୁପିକୁ ନେଇକି ଆମେ କାମ କରିପାରୁ, ଏହାର ଡିଜିଟାଲ ଭର୍ସନ କ୍ରିପ୍ଟୋ କରେନ୍ସି ଆଗାମୀ ଦିନରେ ହେଇପାରେ, ଏଭଳି ଗୋଟେ ସ୍ୱପ୍ନ ସେମାନେ ଦେଖୁଥିଲେ।
ହଁ, ଏଭଳି ଗୋଟେ ସ୍ୱପ୍ନ ସେମାନେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଯାହା ହିସାବରେ କହୁଥିଲେ ଯେ କରେନ୍ସିକୁ ରୁପିକୁ ନେଇକି ଯୋଉମାନେ ଟ୍ରାଞ୍ଜାକ୍ସନ କରୁଥିଲେ ଯେ ସେ ବିଟ୍ କଏନ ବା ଆପଣ କ୍ରିପ୍ଟୋ କରେନ୍ସି ଟ୍ରାଞ୍ଜାକ୍ସନ କରିବେ, କିନ୍ତୁ ମୁଁ ଆପଣଙ୍କୁ ଯୋଉ କିଛି ସମୟ ପୂର୍ବରୁ କହୁଥିଲି ସେ ଯୋଉ ଟୋକନ ବା ଆପଣଙ୍କର କ୍ରିପ୍ଟୋ କରେନ୍ସିରେ ୱିଦିନ୍ ଫ୍ୟୁ ମିନିଟ୍ ଆପଣ ପାଖାପାଖି $3000ରୁ ସିଏ ଆପଣଙ୍କର ପହଞ୍ଚିଗଲା ଜିରୋରେ। ପାଖାପାଖି ଆପଣଙ୍କର ଏଣ୍ଟାୟାର ଯୋଉମାନେ ନିବେଶ କରିଥିଲେ ସେ ଯୋଉ ଟୋକନ ବା ଆପଣଙ୍କର କ୍ରିପ୍ଟୋ କରେନ୍ସିରେ ଟୋଟାଲ ତାଙ୍କର ଜିରୋ ହେଇଗଲା। ସେଠି କଣ କଲା ନା ଯିଏ ଲଞ୍ଚ କରିଥିଲା ତାର ରଗ୍ ପୁଲ୍ କରିଦେଲା। ତେଣୁ ଏଇ ଯୋଉ ସ୍ଥିତି ଆସିବ, ଯୋଉମାନେ ଧରନ୍ତୁ ନିବେଶକ ମାନେ ନିବେଶ କରିଥିବେ, ଯେତେବେଳେ ତାଙ୍କର ପଇସା ଜିରୋ ହେଇଯିବ ୱିଦିନ୍ ଫ୍ରାକ୍ସନ ଅଫ ମିନିଟ, ତେଣୁ ସେଥିପାଇଁ ଆକୁ ରେଗୁଲେସନ କରିବା ନିହାତି ଦରକାର।
ଓକେ, କ୍ରିପ୍ଟୋ କରେନ୍ସିରେ ନିବେଶ କରିବା ପରେ ମଧ୍ୟ ଏହା ସୁରକ୍ଷିତ ରହୁନାହିଁ, ନିବେଶ ପରବର୍ତ୍ତୀ ସମୟରେ ସେତିକି ଲାଭ ମିଳୁନାହିଁ, ସିଧାସଳଖ ଜିରୋକୁ ମଧ୍ୟ ଚାଲି ଆସୁଛି ଏବଂ ଏବେ ସେଭଳି ସ୍ଥିତି ସୃଷ୍ଟି ହେଲାଣି। ପ୍ରମୁଖ ଅନ୍ତର୍ଜାତୀୟ କରେନ୍ସି ସୂଚକାଙ୍କ 18%ରୁ ଅଧିକ ହ୍ରାସ ପାଉଛି, ଯଦ୍ୱାରା ନିବେଶକମାନେ ଚିନ୍ତାରେ ଅଛନ୍ତି, ଆତଙ୍କରେ ବର୍ତ୍ତମାନ ସମୟରେ ରହିଲେଣି ଏବଂ କ୍ରିପ୍ଟୋ କରେନ୍ସିକୁ ନେଇକି ଭବିଷ୍ୟତ ଆଗାମୀ ଦିନରେ ଶୁଭଙ୍କର ନୁହେଁ ବୋଲି ମଧ୍ୟ ମତାମତ ଆସୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।